ପ୍ରୟାଗରାଜରେ ସଂସ୍କୃତିର ସଙ୍ଗମ। ଆସନ୍ତାକାଲିଠୁ ଆରମ୍ଭ ଆସ୍ଥାର ମହାକୁମ୍ଭ। ଓଡ଼ିଶାରୁ ପ୍ରୟାଗରାଜକୁ ଚାଲିଲା ସ୍ୱତନ୍ତ୍ର ବସ୍। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମହାକୁମ୍ଭକୁ ନେଇ ଉତ୍ତରପ୍ରଦେଶ ସରକାରଙ୍କ ବ୍ୟାପକ ପ୍ରସ୍ତୁତି।
7000 से अधिक परिवहन निगम की बसें यहाँ पे श्रद्धालु जनों की सुविधा के लिए लॉन्च की जा रही है।
ପୌଷ ପୂର୍ଣ୍ଣିମାରୁ ମହାଶିବରାତ୍ରି ଯାଏଁ ମହାକୁମ୍ଭ। ସୁରକ୍ଷା ପାଇଁ AI live vehicle tracking system ସହ ଡ୍ରୋନ୍ର ଉପଯୋଗ। ରାତି ପାହିଲେ ପୌଷ ପୂର୍ଣ୍ଣିମା। ପ୍ରୟାଗରାଜରେ ଆରମ୍ଭ ହେଉଛି ମହାକୁମ୍ଭ ମେଳା। ସାଧୁ ସନ୍ଥଙ୍କ ମେଳରେ ପବିତ୍ର ପୌଷ ବୁଡ଼ ପକାଇବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ବିଶ୍ୱର ସର୍ବବୃହତ୍ ଧାର୍ମିକ ସମାବେଶ ମହାକୁମ୍ଭକୁ ନେଇ କେନ୍ଦ୍ର ସରକାରଙ୍କ ସହ ୟୁପି ସରକାର କରିଛନ୍ତି ମହା ଆୟୋଜନ। 12 ବର୍ଷ ପରେ ପ୍ରୟାଗରାଜରେ ଆୟୋଜିତ କୁମ୍ଭମେଳାରେ ଯୋଗଦେବାକୁ ଦେଶ ଓ ବିଦେଶରୁ ଶ୍ରଦ୍ଧାଳୁଙ୍କ ଉତ୍ସାହକୁ ଦୃଷ୍ଟିରେ ରଖି କରାଯାଇଛି ବ୍ୟାପକ ବ୍ୟବସ୍ଥା। ମହାକୁମ୍ଭମେଳା ସହ ଓଡ଼ିଆ ଶ୍ରଦ୍ଧାଳୁଙ୍କୁ ଯୋଡ଼ିବାକୁ ଭିସି ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ୱତନ୍ତ୍ର ବସ୍ ସେବାର ଉଦ୍ଘାଟନ କରିଛନ୍ତି। ରାଜ୍ୟରୁ ପ୍ରୟାଗରାଜକୁ ଗଡ଼ିବ ମୋଟ 8ଟି ବସ୍। ପ୍ରଥମ ପର୍ଯ୍ୟାୟରେ ଓଡ଼ିଆ ଶ୍ରଦ୍ଧାଳୁଙ୍କୁ ନେଇ 4ଟି ଅତ୍ୟାଧୁନିକ ପ୍ରିମିୟମ୍ ବସ୍ ପୁରୀ, ସମ୍ବଲପୁର, ଭବାନୀପାଟଣା ଓ ବ୍ରହ୍ମପୁରରୁ ଯାତ୍ରା ଆରମ୍ଭ କରିଛି। ଆଗକୁ ଲୋକଙ୍କ ଚାହିଦା ଦେଖି ବସ୍ ବ୍ୟବସ୍ଥା ବଢ଼ାଇବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ।
ଏହି ଅତ୍ୟାଧୁନିକ ବସ୍ ଗୁଡ଼ିକରେ ଯାତ୍ରୀମାନଙ୍କର ସୁବିଧା ପାଇଁ live vehicle tracking, panic button ଏବଂ ଡ୍ରାଇଭର ଆସିଷ୍ଟାନ୍ସ ସିଷ୍ଟମ ମଧ୍ୟ ଉପଲବ୍ଧ କରାଯାଇଛି। ଯାତ୍ରୀମାନଙ୍କର ଆରାମଦାୟକ ଯାତ୍ରା ପାଇଁ ମଧ୍ୟ ସମସ୍ତ ପ୍ରକାରର ସୁବିଧା ଏ ଅତ୍ୟାଧୁନିକ ବସ୍ରେ ସମସ୍ତ ବ୍ୟବସ୍ଥା କରାଯାଇଛି।
ମୁଁ ତ ବହୁତ ଖୁସି ଏବଂ ଏଭଳିଆ ମନୋରମ ଲାଗୁଛି, ଆନନ୍ଦଦାୟକ ହେବ, ତାଙ୍କର ସୁଖ ଯାତ୍ରା ହେବ। କୁମ୍ଭକୁ ଯିବେ, ଆମ ବ୍ରହ୍ମପୁର ମାଟିରୁ ଯିବେ, ଓଡ଼ିଶା ମାଟିରୁ ଯିବେ।
ଭାରତର ଦୁଇଟି ସ୍ପିରିଚୁଆଲ ହବ୍ସ, ଜଗନ୍ନାଥ ଧାମ ତ ଡେଫିନେଟଲି ସ୍ୱତନ୍ତ୍ର ପରିଚୟ ଅଛି ଏବଂ ମହାକୁମ୍ଭ ମେଳାର ବି ସ୍ୱତନ୍ତ୍ର ପରିଚୟ ଅଛି। ତ ଏ ଦୁଇଟି ଇଣ୍ଟରକନେକ୍ଟେଡ଼ ହେବ ଏବଂ ଏଇ ଯେଉଁ ମହାକୁମ୍ଭ ମେଳାର ଅବଧିରେ ଆମର ଅଯୋଧ୍ୟା ମୁଖ୍ୟତଃ ଏବଂ ଆମର ପ୍ରୟାଗରାଜ ଏବଂ ବନାରସ ମଧ୍ୟ ଭକ୍ତମାନେ ଯାଇପାରିବେ।
144 ବର୍ଷ ଅନ୍ତରରେ ଥରେ ପ୍ରୟାଗରାଜରେ ମହାକୁମ୍ଭ ଆୟୋଜନ ହେଉଥିବାରୁ ଦେଖିବାକୁ ମିଳୁଛି ଆଧ୍ୟାତ୍ମିକ ଉତ୍ସାହର ବାତାବରଣ। ଜାନୁଆରୀ 13ରୁ ଫେବୃଆରୀ 26 ଯାଏଁ ମେଳାରେ ଅନ୍ତର୍ଜାତୀୟ ପର୍ଯ୍ୟଟକଙ୍କ ସହ ପ୍ରାୟ 40ରୁ 45 କୋଟି ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ ସାମିଲ ହେବେ। ସୋମବାର ପୌଷ ପୂର୍ଣ୍ଣିମା ସ୍ନାନ ପରେ ଜାନୁଆରୀ 14ରେ ମକର ସଂକ୍ରାନ୍ତି, 29ରେ ମୌନି ଅମାବାସ୍ୟା, ଫେବୃଆରୀ 3ରେ ବସନ୍ତ ପଞ୍ଚମୀ, 12ରେ ମାଘ ପୂର୍ଣ୍ଣିମା, ଶେଷରେ ଫେବୃଆରୀ 26ରେ ମହାଶିବରାତ୍ରିରେ ସଙ୍ଗମରେ ସ୍ନାନ କରିବାକୁ ଆସିବେ କୋଟି କୋଟି ଶ୍ରଦ୍ଧାଳୁ। ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ଏଆଇ ପରି ଆଧୁନିକ ପ୍ରଯୁକ୍ତିକୁ ବ୍ୟବହାର କରାଯାଉଛି। ମହାକୁମ୍ଭ ମେଳା ପାଇଁ digital centre, CCTV, LED display, QR code, rail ticket system ସମେତ ଅନେକ ବୈଷୟିକ ବ୍ୟବସ୍ଥା କରାଯାଇଛି। ଯାତ୍ରୀଙ୍କ ସୁବିଧା ପାଇଁ ଖୋଲାଯାଇଛି 24 ଘଣ୍ଟିଆ ହେଲ୍ପ ଡେସ୍କ। କୌଣସି ସମସ୍ୟା ହେଲେ 1800 345 1122କୁ କଲ୍ କରି କିମ୍ବା 7849052205 ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ ପର୍ଯ୍ୟଟକ।
जो काम पहले के अर्ध कुंभ या महाकुंभ के आयोजनों में नहीं हो सके थे, ऐसे अनेक काम इस बार के महाकुंभ के आयोजन में हुए हैं, जैसे रास्तों का चौड़ीकरण, रेलवे क्रॉसिंग पे ओवरब्रिज बनाना, फ्लाईओवर बनाना, नए घाटों का निर्माण।
महाकुंभ के लिए हम लोगों ने आज से नहीं बल्कि वर्षों से तैयारी की थी। लगभग 2 वर्ष पूर्व से ही हम लोगों ने अपनी तैयारियां प्रारंभ कर दी थी। अब हम लोग उस स्टेज पे पहुंच चुके हैं जहां पे अब हम लोगों का स्वागत करने के लिए, उनको उनके गंतव्य तक पहुंचाने के लिए पूरी तरह से तैयार हैं।
ମହାକୁମ୍ଭରେ ସାମିଲ ହେବାକୁ ଦେଶ ବିଦେଶରୁ ଛୁଟୁଛି ସାଧୁ ସନ୍ଥ ଶ୍ରଦ୍ଧାଳୁଙ୍କ ସୁଅ। ସନାତନ ସଂସ୍କୃତିର ସଙ୍ଗମ ଭବ୍ୟ ଉତ୍ସବରେ ଯୋଗ ଦେବାକୁ ବିଭିନ୍ନ ରାଷ୍ଟ୍ରରୁ ଅତିଥିଙ୍କୁ କରାଯାଇଛି ଆମନ୍ତ୍ରଣ। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର, ପୁରୀରୁ ଆଲୋକ ଆଶୁତୋଷ, ସମ୍ବଲପୁର ମଳୟ ଭୋଇ ଓ ବ୍ରହ୍ମପୁର ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।